ମନ୍ଦିରରେ ମାତିଲେ ଚୋର। ପୁରୀ ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଲୁଟପାଟ। ମାଙ୍କର ସୁନାରୂପା ଲୁଟିନେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ ସିନ୍ଧି ଚୋର ଆତଙ୍କ। ଗ୍ରିଲ୍ ଭାଙ୍ଗି ଘରୁ ଲୁଟିଲେ ସୁନା ଅଳଙ୍କାର। ସେପଟେ ନୟାଗଡ଼ ସହର ଲୋକନାଥ ନଗରରେ ଦୁଇଟି ଘରର ତାଲା ଭାଙ୍ଗି ଚୋରି। ମୟୂରଭଞ୍ଜ ଉଦଳାରେ ଚାଲିଥିଲା ବେଆଇନ ବାଲି ଉତ୍ତୋଳନ। ତାତିଲେ ଗ୍ରାମବାସୀ। ମହିଳାମାନେ ଏକାଠି ହୋଇ ଘାଟରେ ରୋକିଲେ ବେଆଇନ ଉତ୍ତୋଳନ। ସରକାରଙ୍କର କଡ଼ା ତାଗିଦକୁ ନାହିଁ ମାଫିଆଙ୍କର ବେଖାତିର। ବାଲିପାଟଣା ଶିଶୁ ଅନନ୍ତ ପୀଠ ନାଁରେ ଅଭିଯୋଗ। ବାବା ପରଶୁରାମ ନନ୍ଦୀଙ୍କ ବିରୋଧରେ ଥାନାରେ ମାମଲା। ପୀଠରେ ଅବାଧ ନିଶା କାରବାର ସହିତ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଚାରିପଟେ ହେବାକୁ ଥିବା କୋଠା ବାଡ଼ି ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ ଲାଗି ଚିଠି। ସାଂସ୍କୃତିକ ଐତିହ୍ୟ ଦୃଷ୍ଟିରୁ ଧାର୍ଯ୍ୟ ହେଉ କୋଠାର ଉଚ୍ଚତା। ସମ୍ବଲପୁରରେ ମାଓବାଦୀଙ୍କର ଗତିବିଧି ସୂଚନା ପରେ ସର୍ଚ୍ଚ ଅପରେସନ ଜୋରଦାର। ଜଙ୍ଗଲ ଭିତରେ ଚାଲିଛି ଡ୍ରୋନ୍ ସର୍ଭେ। ଛତିଶଗଡ଼ରେ ଏନକାଉଣ୍ଟର ଏବଂ ସରଣ୍ଡାରେ ବିସ୍ଫୋରକ ସାମଗ୍ରୀ ଛାନଭିନ ପରେ ସମ୍ବଲପୁର ମୁହାଁ ସନ୍ଦେହ। ଦିଲ୍ଲୀରେ 9 ବର୍ଷ ଝିଅ ସହିତ ନାରକୀୟ କାଣ୍ଡ। ସୁଟକେସ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲା ମୃତଦେହ। ଦୁଷ୍କର୍ମ ପରେ ହତ୍ୟା କରି ଅଭିଯୁକ୍ତ ଫେରାର। 6ଟି ଟିମ୍ ଗଠନ କରି ଛାନଭିନ କରୁଛି ଦିଲ୍ଲୀ ପୋଲିସ।